ଆଜି ହେଉଛି ମା ବନଦୁର୍ଗାଙ୍କର ପଞ୍ଚମ ସ୍କନ୍ଧମାତା ପୂଜା। ହଳଦୀ ରଙ୍ଗର ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମା ବନଦୁର୍ଗା। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମଇତାପୁରରେ ଥିବା ମା ବନଦୁର୍ଗାଙ୍କର ମହାଳୟାଠାରୁ ଦଶହରା ପର୍ଯ୍ୟନ୍ତ ନବରୂପରେ ପୂଜା ଅର୍ଚ୍ଚନା ହେଉଥିବା ବେଳେ ଶେଷରେ ଅପରାଜିତା ପୂଜା କରାଯାଇ ସମାପନ କରାଯାଏ। ଆଜିକୁ ପ୍ରାୟ 35 ବର୍ଷ ଧରି ପୀଠରେ ପୂଜା ଅନୁଷ୍ଠିତ ହେଉଛି। ହେଲେ କରୋନା ପାଇଁ ଗତ 2 ବର୍ଷ ହେଲା ବିନା ଭକ୍ତରେ ମା ପୂଜା ପାଉଛନ୍ତି। ତେବେ ଆସନ୍ତାକାଲି କାତ୍ୟାୟନୀ ବେଲବରଣ ଓ ଷଷ୍ଠୀ ପୂଜା ଅନୁଷ୍ଠିତ ହେବାକୁ ଥିବାବେଳେ ଆଜି ଭୋର 5ଟାରୁ ମାଙ୍କ ପଞ୍ଚମ ସ୍କନ୍ଧମାତା ପୂଜା ଅନୁଷ୍ଠିତ ହୋଇ ରାତିରେ ଶେଷ ହେବ ବୋଲି ମନ୍ଦିର ପକ୍ଷରୁ କୁହାଯାଇଛି।
35 ବର୍ଷ ହେଲା ମା ବନଦୁର୍ଗା ପୂଜା ପାଉଛନ୍ତି। ବିଶେଷତ୍ୱ ହେଉଛି, ବହୁତ ଦୂରରୁ ଭକ୍ତମାନେ ଯେଉଁ ଆସନ୍ତି, ରୋଗ କିଛି ଭଲ ହୁଏ, ଆଉ ଅନ୍ୟାନ୍ୟ ଅସୁବିଧାରେ ପଡ଼ିଥିଲେ ବି ଦୂର ହୁଏ। ସେଇଥିପାଇଁ ବହୁତ ଦୂର ଦୂରାନ୍ତରୁ ଭକ୍ତ ଏଠିକି ଆସିଥାନ୍ତି।
ନବରାତ୍ର ପୂଜା କରିଥାଉଛୁ ଆଉ ଏଠି ସବୁବେଳେ ବହୁତ ଭକ୍ତ ବି ଆସିଥାଉଛନ୍ତି ପୂଜା କରିବାକୁ। ମାନସିକ କଲେ ପୂରଣ ହେଇଥାଉଛି, ସମସ୍ତଙ୍କର ପୂରଣ ହେଇଥାଉଛି ବୋଲିକିନା ସମସ୍ତେ ଏଇଠି ନବରାତ୍ର ପୂଜା କରିବାକୁ ଆସିଥାଉଛନ୍ତି। ମାଆଙ୍କର ମାନେ ସ୍ଥାପନା ଏଠି ମାନେ ହେଲାଣି 35 ବର୍ଷ ହେଲାଣି। ସେଥିପାଇଁ ବିଶ୍ୱାସ ଲୋକଙ୍କର ରହିଛି ଆଉ ସେଥିପାଇଁ ଏଠି ମାନେ ସବୁ ବହୁତ ଆଡ଼ୁ, ବହୁତ ଜାଗାରୁ ବହୁତ ଲୋକ ଆସିଥାଉଛନ୍ତି ପୂଜା କରିବାକୁ। ସେଥିପାଇଁ ସମସ୍ତେ ଆସିକିରି ଏଠି ପୂଜା କରିଥାଉଛନ୍ତି। ଆଉ
ବର୍ଷ ଧରିକି ମାଆଙ୍କ ପୀଠରେ ପୂଜା ଚାଲିଛି। ଆଜକୁ 7 ବର୍ଷ ଧରି ନବରାତ୍ର ପୂଜା ଆରମ୍ଭ ହେଉଛି। ବହୁ ଭକ୍ତ ସମାଗମ ହୁଅନ୍ତି, କିନ୍ତୁ ଏ କୋଭିଡ଼ ଲାଇନ୍, ସରକାରଙ୍କ କୋଭିଡ଼ ଲାଇନ୍ ପାଳନ କରି ସମସ୍ତେ ମାସ୍କ ପିନ୍ଧି ଏ ଜାଗାକୁ ବହୁ ଲୋକ ସମାଗମ କମ୍ରେ ପୂଜା କରାଯାଉଛି। ସନ୍ଧ୍ୟା 5ଟା ଠାରୁ 10ଟା ଭିତରେ ପୂଜା ଶେଷ କରାଯାଉଛି। ପ୍ରଥମ ଶୈଳପୁତ୍ରୀ, ଦ୍ୱିତୀୟ ବ୍ରହ୍ମଚାରିଣୀ, ତୃତୀୟ ଚନ୍ଦ୍ରଘଣ୍ଟି କୁଷ୍ମାଣ୍ଡା, ଚତୁର୍ଥକ ପଞ୍ଚମ ସ୍କନ୍ଦମାତା। ଆଜି ସ୍କନ୍ଦମାତାଙ୍କର ପୂଜା, କାଲି ଷଷ୍ଠରେ କାତ୍ୟାୟନୀ, ସପ୍ତମରେ କାଳରାତ୍ରି, ଆଉ ଅଷ୍ଟମରେ ମହାଗୌରୀ, ନବମ ସିଦ୍ଧିଦାତ୍ରୀ, ନବଦୁର୍ଗାଙ୍କର ପୂଜା କରାଯାଏ ଆଉ ନବବାଳିକାଙ୍କୁ ବି ପୂଜା କରାଯାଏ।
Bureau report, Odisha Bhaskar.